ଚଲେ ବା ଚଲେ ଚିତ୍ତମ। ଯେତେବେଳେ ଶ୍ୱାସ ପ୍ରଶ୍ୱାସ ନାହିଁ, ନୋ ବ୍ରେଥ୍ ନୋ ମାଇଣ୍ଡ। ଯେତେବେଳେ ଶ୍ୱାସ ଚାଲିଲା, ମନ ଚାଲିଲା। ଶ୍ୱାସ ନାହିଁ ତ ମନ ନାହିଁ। ତେଣୁ ସବୁ ସୁଖ ଦୁଃଖ, ଭଲ ମନ୍ଦ, ହାନି ଲାଭ, ଯାହା କିଛି ଆମେ ଭୋଗୁଛେ, ସୁଖ ଭୋଗୁଛେ କି ଦୁଃଖ ଭୋଗୁଛେ, ଭଲ ଭୋଗୁଛେ କି ମନ୍ଦ ଭୋଗୁଛେ, ଯାହା କିଛି ଆମେ ଭୋଗୁଛେ, ତାର ସ୍ରଷ୍ଟା ହେଉଛି କିଏ ନା ଆମର ମନ। ତେଣୁ ତ ମନ ମରିଗଲା, ମନ ନାହିଁ, ମନ ସାଧନା କରି ଅମନରେ ପରିଣତ ହେଇଗଲା, ଆପଣ ସେତେବେଳେ ଭଗବାନ ହେଇଗଲେ। ତେଣୁ ଆମ ଭିତରେ ତିନୋଟି ଗୁଣ କ୍ରିୟା କରୁଛି, ଗୋଟେ ସତଗୁଣ, ଗୋଟେ ରଜଗୁଣ, ଗୋଟେ ତମ ଗୁଣ। ସାଧାରଣତଃ ଲୋକମାନେ ରଜ ତମ ଗୁଣ ଭିତରେ ଥାଆନ୍ତି। ରଜଗୁଣରୁ ସଂସାର ଚିନ୍ତା ହୁଏ, ତମ ଗୁଣରୁ ସମସ୍ତ ଯାକ ନକାରାତ୍ମକ ଚିନ୍ତା, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ପରଶ୍ରୀ କାତରତା, ନିନ୍ଦା, ଘୃଣା, ସଙ୍କୋଚ, ସବୁ ନକାରାତ୍ମକ ଚିନ୍ତା ଗୁଡ଼ିକ ତମ ଗୁଣରୁ ସୃଷ୍ଟି ହୁଏ। ସତଗୁଣରୁ ଈଶ୍ୱରୀୟ ଚିନ୍ତା, ସତ୍ସଙ୍ଗ କରିବା, ସାଧୁସଙ୍ଗ କରିବା, ସ୍ୱାଧ୍ୟାୟ କରିବା, ଠାକୁରଙ୍କୁ ଧ୍ୟାନ କରିବା, ଜପ କରିବା, ତାଙ୍କର ପ୍ରୀତ୍ୟାର୍ଥେ କର୍ମ କରିବା ପାଇଁ ଇଚ୍ଛା ହୁଏ। ଦେଖନ୍ତୁ, ନିଜ ମନକୁ ଯଦି ଆପଣ ଦେଖିବେ, ଜାଣିପାରିବେ କେତେବେଳେ ସତଗୁଣ କ୍ରିୟା କରୁଛି, କେତେବେଳେ ରଜଗୁଣ କ୍ରିୟା କରୁଛି, କେତେବେଳେ ତମ ଗୁଣ କ୍ରିୟା କରୁଛି। ତେଣୁ ପ୍ରାୟ ଯେଉଁମାନେ ସ୍ପିରିଚୁଆଲ ମାଇଣ୍ଡେଡ଼, ଟିକେ ଈଶ୍ୱର ପରାୟଣ, ଭଗବତ ପ୍ରେମୀ, ସେମାନେ କ'ଣ କରନ୍ତି ନା ସାତ୍ତ୍ୱିକ ଚିନ୍ତା ଭିତରେ ରହନ୍ତି। ମଝିରେ ମଝିରେ କ'ଣ ହୁଏ ନା ରଜଗୁଣର ଚିନ୍ତା ପଶିଯାଏ। ତେଣୁ ତମ ଗୁଣକୁ ସେମାନେ ଯାଇପାରନ୍ତିନି। ଯେତେବେଳେ ତମ ଗୁଣକୁ ଯାଆନ୍ତି, ସେମାନେ ଶୀଘ୍ର ରିଟର୍ଣ୍ଣ ବ୍ୟାକ୍ କରି ଆସନ୍ତି, ଜାଣିପାରନ୍ତି କେତେ ବଡ଼ ଭୁଲ ହେଇଯାଉଛି। ତେଣୁ ଦେଖିବେ ସମସ୍ତେ ପ୍ରାୟ ସତଗୁଣ ଆଉ ରଜଗୁଣ ଭିତରେ କ୍ରିୟା କରୁଛନ୍ତି। ଯେଉଁମାନେ ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ଆତ୍ମା, ଭଗବାନ ପାଇଁ ନିଜ ପାଖରେ ନିଜକୁ ସମର୍ପଣ କରିଦେଇଛନ୍ତି, ଭଗବାନଙ୍କ ପ୍ରୀତ୍ୟାର୍ଥେ କର୍ମ କରୁଛନ୍ତି, କୌଣସି ସାଂସାରିକ କର୍ମ ଭିତରେ ଆଦୌ ନାହାନ୍ତି, ତାଙ୍କର ମନ କାହା ପାଖରେ ନାହିଁ, ତାଙ୍କର ମନ କେବଳ ଈଶ୍ୱରଙ୍କ ପାଖରେ, ଭଗବାନଙ୍କ ପାଖରେ, ତାଙ୍କର ଇଷ୍ଟଙ୍କ ପାଖରେ ରହିଛି। ଆଉ ଇଷ୍ଟଙ୍କର ପ୍ରୀତ୍ୟାର୍ଥେ କର୍ମ କରୁଛନ୍ତି। ତାଙ୍କରି ପୂଜା, ତାଙ୍କରି ଜପ, ତାଙ୍କରି ଧ୍ୟାନ, ତାଙ୍କ ନିକଟରେ ନିଜକୁ ସମର୍ପଣ କରିଦେଇଛନ୍ତି। ସେମାନେ ସମ୍ପୂର୍ଣ୍ଣ ଭାବରେ ସାତ୍ତ୍ୱିକ ଜୀବନ କାଟନ୍ତି। ସାତ୍ତ୍ୱିକ ଜୀବନ କାଟିଲେ ଲୋକ କେବେ ପାପକର୍ମ କରେ ନାହିଁ। ରାଜସିକ ତାମସିକ ଜୀବନ କାଟିଲେ ସେ ପାପକର୍ମ କରେ। ତେଣୁ ସାତ୍ତ୍ୱିକ ଜୀବନ ବହୁତ ବର୍ଷ କାଟିଲା ପରେ ସାଧକ ବିଶୁଦ୍ଧ ସତଗୁଣକୁ ଯାଏ। ବିଶୁଦ୍ଧ ସତଗୁଣ କ'ଣ? ତା ଭିତରେ ସତଗୁଣଟା ପୁରା ରିଫାଇନ୍ ହେଇଯାଏ, ପୁରା ଫାଇନ୍ ହେଇଯାଏ, ଏତେ ଶୁଦ୍ଧ ପବିତ୍ର ହେଇଯାଏ ଯେ ତା ଭାଷା ନାହିଁ, କହି ହୁଏ ନାହିଁ। ପ୍ରତ୍ୟେକ ଜିନିଷର ଗୋଟେ ଫାଇନ୍ ରହିଛି, ଗୋଟେ କ୍ରିମ୍ ରହିଛି। ସେ ସତ୍ୱଗୁଣର ଟପ୍ ସ୍ତରକୁ ପଳାଏ, ଯେଉଁଟା ବିଶୁଦ୍ଧ ସତଗୁଣ। ସେଇଠି ସାଧକ ରହିଲେ କେବଳ ଭଗବତ ଚେତନାରେ ଉବେଇ ଆଉ ଟୁବେଇ ହୁଏ, ଆଉ ତାରେ ବାହ୍ୟ ଜ୍ଞାନ ଆଉ ରୁହେ ନାହିଁ, କେବଳ ଈଶ୍ୱର ଜ୍ଞାନ ହିଁ ଥାଏ। ସେ କହେ ନାହିଁ, କ'ଣ କହେ ନାହିଁ? କେତେ ଗୁଡ଼ିଏ କଥା କହିଲେ ସମସ୍ତେ ନ ବୁଝି ନ ପାରିଲେ ଖରାପ ଲାଗିବ। ନା ନା, ମତେ ଛୁନା ଛୁନା ଛୁନା, ମୁଁ ବ୍ରାହ୍ମଣ, ତୁ ତେଲି, ଖଣ୍ଡାୟତ ଆଉ ବୈଶ୍ୟ, ଏମିତି କହିଲେ ଭଲ ଲାଗିବ। ଶୂଦ୍ର କି କ୍ଷତ୍ରିୟ ସେ ଏମିତି କେବେ କହେ ନାହିଁ। ଆମେ ଜାଣିନେ ଯେ ଆମେ କ'ଣ ବୋଲି। ଚାରିଟା ଜାତି ଅଛନ୍ତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ସମସ୍ତେ ଭାବନ୍ତି ଆମେ ବ୍ରାହ୍ମଣ କୂଳରେ ଜନ୍ମ ହେଲେ ଆମେ ବ୍ରାହ୍ମଣ ହେଲୁ, ତା ରଙ୍ଗ କନସେପ୍ଟ। କ୍ଷତ୍ରିୟ କୂଳରେ ଜନ୍ମ ହେଲେ ଆମେ କ୍ଷତ୍ରିୟ ହେଲୁ, ତା ବି ଭୁଲ। ବୈଶ୍ୟ କୂଳରେ ଜନ୍ମ ହେଲେ ଆମେ ବୈଶ୍ୟ ହେଲୁ, ତା ମଧ୍ୟ ଭୁଲ। ଶୂଦ୍ର କୂଳରେ ଜନ୍ମ ହେଲେ ଆମେ ଯେ ଶୂଦ୍ର ହେଲୁ, ତା ମଧ୍ୟ ଭୁଲ। ଗୁରୁଦେବ କହୁଥିଲେ, ଯେତେବେଳେ ଯିଏ ଜନ୍ମ ହୁଅନ୍ତି ସେମାନେ ସମସ୍ତେ ଶୂଦ୍ର। ଜନ୍ମ ହେଲା ମାନେ ସମସ୍ତେ ଶୂଦ୍ର, କେହି କ୍ଷତ୍ରିୟ ନୁହନ୍ତି, କେହି ବୈଶ୍ୟ ନୁହନ୍ତି, କେହି ବ୍ରାହ୍ମଣ ନୁହନ୍ତି, ସମସ୍ତେ ହେଉଛନ୍ତି ଶୂଦ୍ର। ବୈଶ୍ୟ କ'ଣ କରେ ନା ବେପାର କରେ, ବ୍ୟବସାୟ କରେ। ବ୍ୟବସାୟ କଲେ କ'ଣ ହୁଏ ନା ଲାଭ କ୍ଷତିର ବିଚାର ହୁଏ। ସେ ସବୁବେଳେ ଲାଭ ରଖିକି ବିଜନେସ୍ କରିବା ପାଇଁ ଚେଷ୍ଟା କରେ। ତେଣୁ ଯେତେବେଳେ ଆମ ଜୀବନରେ ଆମେ ବିଚାର କରିବା ଏ ଜୀବନର ମୂଲ୍ୟ କ'ଣ, ଲାଭ କେଉଁଥିରେ, କ୍ଷତି କେଉଁଥିରେ, ମୁଁ କ'ଣ କରିବାକୁ ଆସିଛି, କ'ଣ କରିବାଟା ମୋର ଉଚିତ, ଯେତେବେଳେ ଏଇ କଥା ବିଚାର କରି ସେ ସାଧନ ଭଜନରେ ବ୍ୟସ୍ତ ରହିବ, ତା ସହିତ ସାଂସାରିକ କର୍ମ କରୁଥିବ, ସେ ବୈଶ୍ୟବୃତ୍ତିକି ଆସିଲା। ବୁଝିପାରିଲେ? କହିଲେ ବହୁତ ସମୟ ଲାଗିବ। ତାପରେ ସାଧକ କ୍ଷତ୍ରିୟ କ'ଣ କରେ ନା ଯୁଦ୍ଧ କାମ କରନ୍ତି, ଦେଶକୁ ରକ୍ଷା କରନ୍ତି। ଯେତେବେଳେ ସାଧକ ଦେଖିବ ଏଇ ଯେଉଁ ମୁଁ ବେପାର କରିବାକୁ ବସିଛି, ଧର୍ମ ଲାଭ କରିବାକୁ ବସିଛି ବା ପୂର୍ଣ୍ଣ ଅର୍ଜନ କରିବାକୁ ବସିଛି, ଏଥିରେ ମୋତେ କିଏ ବାଧା ସୃଷ୍ଟି କରୁଛନ୍ତି? ମୋର ଇନ୍ଦ୍ରିୟଗଣ, ମନ, ପ୍ରକୃତିଗଣ ବାଧା ସୃଷ୍ଟି କରୁଛନ୍ତି। ଯେମିତି କ୍ଷତ୍ରିୟ ଶତ୍ରୁମାନଙ୍କୁ ବିନାଶ କରେ, ଯେତେବେଳେ ଆପଣ ସମସ୍ତ ଇନ୍ଦ୍ରିୟଗଣକୁ ବିନାଶ କରିବେ, ମନକୁ ବିନାଶ କରିବେ, ସେଇଠୁ ବୁଦ୍ଧିକି ବିନାଶ କରିବେ, ସମସ୍ତଙ୍କୁ ଆପଣ ମାରିବେ, ବୁଝିପାରୁଛନ୍ତି? ସେତେବେଳେ ଆପଣ କ୍ଷତ୍ରିୟ ହେବେ। ଚିନ୍ତା କରନ୍ତୁ, ଆପଣ ଆଗ ବୈଶ୍ୟ ହେଲେଣି? ଆଗ ବୈଶ୍ୟ ହେଲେଣି? ବେପାର କରିବା ଆଗ ଆପଣ ଶିଖିଲେଣି? କେମିତି ମୁଁ ଈଶ୍ୱରଙ୍କ ଧନ ବା ଈଶ୍ୱରଙ୍କୁ ପ୍ରାପ୍ତି ହେବି ବା ଧର୍ମଧନ ମୁଁ ରୋଜଗାର କରିବି, ଏକଥା ମନରେ ଆସିଲାଣି? ତେଣୁ ଆମେ ସମସ୍ତେ କ'ଣ ନା ଯେଉଁ ଶୂଦ୍ର ସେଇ ଶୂଦ୍ରରେ ରହିଯାଇଛେ। ତେଣୁ ବୈଶ୍ୟ ହେଇନେ। ବୈଶ୍ୟ ହେଲା ପରେ ଦେଖିବା, ଟ୍ରିକ୍ସ ପ୍ରୟୋଗ କରିବା, ଆମେ ଫର୍ମୁଲା ପ୍ରୟୋଗ କରିବା ବା ସୂତ୍ର ପ୍ରୟୋଗ କରିବା, କେଉଁ ଉପାୟରେ ଆମର ବେପାରଟା ଭଲ ହେବ ଆଉ ଆମ ବେପାରରେ ପ୍ରତିବନ୍ଧକ କିଏ ସୃଷ୍ଟି କରୁଛି ନା ପ୍ରତିବନ୍ଧକ ସୃଷ୍ଟି କରୁଛି ସମସ୍ତ ଇନ୍ଦ୍ରିୟଗଣ। ଇନ୍ଦ୍ରିୟଗଣକୁ ପରିଚାଳିତ କରୁଛି କିଏ ନା ମନ। ତେଣୁ ଏ ମନ ଇନ୍ଦ୍ରିୟଗଣକୁ ଯେତେବେଳେ ନିବୃତ୍ତି କରିବେ ବା ଶାସନ କରିବେ, ତାଙ୍କୁ ଆୟତ୍ତ କରିବେ, ତାହେଲେ ଆପଣ କ୍ଷତ୍ରିୟ ହେଲେ। କ୍ଷତ୍ରିୟ ହେଲା ପରେ ଆପଣ କ'ଣ ହେବେ ନା ଯେତେବେଳେ ଏମାନଙ୍କୁ ଆପଣ ବଧ କରିଦେଲେ ବା ନିଧନ କରିଦେଲେ ବା ତାଙ୍କୁ ଆୟତ୍ତ କରିଦେଲେ, କଣ୍ଟ୍ରୋଲ କରିଦେଲେ, ସେତେବେଳେ କ'ଣ ହେଲା ନା ଆପଣ ଆତ୍ମଜ୍ଞାନର ଅଧିକାରୀ ହେଲେ। ଆପଣଙ୍କୁ ଆଉ କେହି ପ୍ରତିବନ୍ଧକ ସୃଷ୍ଟି କରିବାରେ ନାହିଁ। ଆପଣ ଜୀବନର ଲକ୍ଷ୍ୟ ଭଗବତ ଦର୍ଶନ, ଭଗବତ ଉପଲବ୍ଧି। ଆପଣ ସେତେବେଳେ କ'ଣ ହେଲେ ନା ବ୍ରାହ୍ମଣ ହେଲେ। ତେଣୁ ସେ ପର୍ଯ୍ୟନ୍ତ ଆପଣ ବ୍ରାହ୍ମଣ ନୁହନ୍ତି। ବ୍ରାହ୍ମଣ କୂଳରେ ଜନ୍ମ ହୋଇ ଯଜ୍ଞ ପବିତ୍ର ଦିଖଣ୍ଡ କାନ୍ଧରେ ପକାଇଲେ ସେ ବ୍ରାହ୍ମଣ ନୁହନ୍ତି, ତାଙ୍କର ଉପନୟନ କର୍ମ କରାଗଲା। ଯେତେବେଳେ ସେ କ୍ଷତ୍ରିୟ ହେଇ ଯୁଦ୍ଧ କରି ଯୁଦ୍ଧରେ ଜୟଲାଭ କଲେ, ଖାଲି କ୍ଷତ୍ରିୟ ହେଲେ ହେବ ନାହିଁ, ଯୁଦ୍ଧ କଲେ ହେବ ନାହିଁ। ବହୁତ ସାଧକ ସାଧିକା ଯୁଦ୍ଧ କରି ପରାସ୍ତ ହେଇଯାଆନ୍ତି। କାହା ପାଖରେ ନା ଇନ୍ଦ୍ରିୟଗଣ ପାଖରେ, ମନ ପାଖରେ ପରାସ୍ତ ହେଇଯାଉଛନ୍ତି।